ଖଣି ଉପନିର୍ଦ୍ଦେଶକଙ୍କୁ ଆକ୍ରମଣ। କଳାହାଣ୍ଡି ଖଣି ବିଭାଗ ଉପନିର୍ଦ୍ଦେଶକ ବିଶ୍ୱନାଥ ସୋରେନ ଚୋରା ବାଲି ହାଇବାକୁ ଭବାନୀପାଟଣା ମାନିକେଶ୍ୱରୀ ୟୁନିଭର୍ସିଟି ପାଖରେ ଧରିବା ବେଳେ ହାଇବା ଡ୍ରାଇଭରଙ୍କ ଆକ୍ରମଣ। ଖଣି ଉପନିର୍ଦ୍ଦେଶକଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଭବାନୀପାଟଣା ଟାଉନ ଥାନାରେ ଏନେଇ ମାମଲା ବି ରୁଜୁ ହୋଇଛି। ତେବେ ପୋଲିସ ବର୍ତ୍ତମାନ ଯେଉଁ ଚିତ୍ର ସାମ୍ନା କରୁଛି, ଦୁଇଟି ହାଇବାକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ତେବେ ଇଏ ହେଉଛି ସେଇ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର, ଯାହା ସୂଚନା ମିଳିଛି। ଖଣି ଉପନିର୍ଦ୍ଦେଶକଙ୍କୁ ଆକ୍ରମଣ ହୋଇଛି। କଳାହାଣ୍ଡି ଖଣି ବିଭାଗ ଉପନିର୍ଦ୍ଦେଶକ ବିଶ୍ୱନାଥ ସୋରେନ ଚୋରା ବାଲି ହାଇବାକୁ ଭବାନୀପାଟଣା ମାଣିକେଶ୍ୱରୀ ୟୁନିଭର୍ସିଟି ପାଖରେ ଧରିବା ବେଳେ ଏହି ଆକ୍ରମଣ ହୋଇଛି। ତେବେ ହାଇବା ଡ୍ରାଇଭରଙ୍କ ଅତର୍କିତ ଆକ୍ରମଣ ହୋଇଛି। ଖଣି ଉପନିର୍ଦ୍ଦେଶକଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏନେଇ ଭବାନୀପାଟଣା ଟାଉନ ଥାନାରେ ମାମଲା ରୁଜୁ ହୋଇଛି। ପୋଲିସ ଦୁଇଟି ହାଇବାକୁ ଅଟକ ରଖି ତଦନ୍ତ କରୁଛି। ଇଏ ହେଉଛି ସେଇ ଦୁଇଟି ହାଇବାର ଫଟୋ, ଯାହା ସାମ୍ନାକୁ ଆସିଛି। ବର୍ତ୍ତମାନ ପୋଲିସ ସେ ନେଇ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।